ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ ବିଜେପି ଯେହେତୁ ପ୍ରଥମ ଥର ପାଇଁ ସରକାର କରୁଛି ଏବଂ ରାଜ୍ୟର 77 ବର୍ଷ ପାଇଁ ପରେ ଯେତେବେଳେ ବିଜେପି ସରକାର କରୁଛି, କିଏ ହେବେ ବାଚସ୍ପତି, ଏବଂ କିଛି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଥିଲା। ଏବଂ ସେଇ ଚର୍ଚ୍ଚା ଆଲୋଚନା ଭିତରେ ସବୁଠାରୁ ଆଗରେ ରହିଥିଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ସୁରମା ପାଢ଼ୀଙ୍କୁ ଦଳ ଦାୟିତ୍ୱ ଦେଇପାରେ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା। ଏବଂ ଗତକାଲି ଯେଉଁଭଳି ଭାବରେ ସମସ୍ତ ବିଧାୟକ ମାନେ ଶପଥ ଗ୍ରହଣ କଲେ ଏବଂ ବିଧାନସଭାରେ ମଧ୍ୟ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା ଯେ ବିଧାନସଭା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଯେହେତୁ ପୂର୍ଣ୍ଣକାଳୀନ ବଜେଟ ଆସିବ, ତେବେ କିଏ ହେବେ ବାଚସ୍ପତି, ଏ ନେଇ ଚର୍ଚ୍ଚା ଆଲୋଚନା ଭିତରେ ସୁରମା ପାଢ଼ୀଙ୍କ ନାଁ ସବୁଠାରୁ ଆଗରେ ରହିଥିଲା। ଏବଂ ଆଜି ସକାଳ 10:30 ସମୟରେ ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ପ୍ରାୟ ଏକ ଘଣ୍ଟା ଧରି ଏହି ବୈଠକ ପରେ ଯାହା ନିର୍ଯାସ ରହିଥିଲା ଯେ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଥିଲା ଏବଂ ସୁରମା ପାଢ଼ୀ ହେଉଛନ୍ତି ବିଜେପିର ବାଚସ୍ପତି ପ୍ରାର୍ଥୀ ଏବଂ ସେଥିପାଇଁ ସେ କିଛି ସମୟ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆପଣ ଯୋଉ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ସୁରମା ପାଢ଼ୀ କିଛି ସମୟ ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଏଠି କହି ରଖିବାକୁ ଚାହୁଁଛି, ଯେହେତୁ ବିଜେପିର ସର୍ବାଧିକ ବିଧାୟକ ରହିଛନ୍ତି, 78 ବିଧାୟକ ରହିଛନ୍ତି, ତା ସହିତ 3 ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ ଦଉଛନ୍ତି। ତେଣୁ ନିଶ୍ଚିତ ରୂପେ ଆସନ୍ତାକାଲି ଯେତେବେଳେ ନିର୍ବାଚନ ହେବ କି ନାହିଁ ତା ଉପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଅଧିକରୁ ଅଧିକ ବିଧାୟକ ମାନଙ୍କର ସମର୍ଥନ ଯେହେତୁ ରହୁଛି, ତେଣୁ ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ସୁରମା ପାଢ଼ୀଙ୍କର। ଏବଂ ସୁରମା ପାଢ଼ୀଙ୍କ ବିଷୟରେ ଯଦି ଏଠି ବିଜୟଲକ୍ଷ୍ମୀ ଆଲୋଚନା କରିବା, ନିଶ୍ଚିତ ରୂପରେ ପୂର୍ବରୁ ସେ ବିଧାୟିକା ଥିଲେ, ରଣପୁରର ବିଧାୟିକା ଥିଲେ ଏବଂ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ବିଧାନସଭାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବିଧାନସଭାକୁ କିଭଳି ଭାବେ ସୁରୁଖୁରୁରେ ଚଳାଇବେ ସେ ନେଇ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ଯଦି ତାଙ୍କର ରାଜନୈତିକ କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା, 2004ରୁ 2009 ଯାଏ ସେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଏବଂ ସମବାୟ ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ ଯେତେବେଳେ ମେଣ୍ଟ ସରକାର ରହିଥିଲା।
ନିହାତି ତ ପୂର୍ବରୁ ଯଦି ଆପଣ ଦେଖିବେ, ସେ ବିଧାୟିକା ହୁଅନ୍ତୁ, ମନ୍ତ୍ରୀ ଭାବରେ ମଧ୍ୟ ଯେତେବେଳେ ବିଜେଡି ଆଉ ବିଜେପି ସରକାର ମିଶିକି ଥିଲେ, ମେଣ୍ଟ ସରକାର ଥିଲେ, ସେତେବେଳେ ମଧ୍ୟ ସେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲେଇ ସାରିଛନ୍ତି, ସମବାୟ ମନ୍ତ୍ରୀ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବାଚସ୍ପତି ପଦ ପାଇଁ ସେ ଆଜି ନାମାଙ୍କନ ଦାଖଲ କରିଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର ସେ ଜଣେ ବରିଷ୍ଠ ନେତ୍ରୀ। ତ ସେଇ ହିସାବରେ ଆମେ ଯେଉଁଭଳି ଗୋଟେ ଆଲୋଚନା ମଧ୍ୟ କରାଯାଉଥିଲା, ଯେହେତୁ ପୂର୍ବ ସରକାର ମଧ୍ୟ ଜଣେ ମହିଳାଙ୍କୁ ବାଚସ୍ପତି କରିଥିଲେ, ତ ଏଥର ମଧ୍ୟ ସରକାର ବଦଳିଛନ୍ତି, ଜଣେ ମହିଳାଙ୍କୁ ବାଚସ୍ପତି କରିପାରନ୍ତି, ଏଭଳି ଗୋଟିଏ ଚର୍ଚ୍ଚା ହେଇଥିଲା, ଯାହାକି ବର୍ତ୍ତମାନ ସମୟରେ ଆମେ କହିପାରିବା ଦେବାଶିଷ, ସେ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ସୁରମା ପାଢ଼ୀ ନାମାଙ୍କନ ଦାଖଲ କରିଛନ୍ତି।
ନିଶ୍ଚିତ ରୂପେ ସୁରମା ପାଢ଼ୀ ନାମାଙ୍କନ ପତ୍ର ଦାଖଲ କରି ସାରିଛନ୍ତି ଏବଂ ଯାହା ମୋ ପାଖରେ ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ସେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ଦେବେ। କାରଣ ଦଳ ପକ୍ଷରୁ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା ହେଉଥିଲା ଜଣେ ମହିଳାଙ୍କୁ ବାଚସ୍ପତି ଦାୟିତ୍ୱ ମିଳିପାରେ ଏବଂ ସେଇ ମହିଳାଙ୍କ ମଧ୍ୟରେ ସୁରମା ପାଢ଼ୀ ସବୁଠାରୁ ଆଗରେ ରହିଥିଲେ। ଏବଂ ଯଦି କହିବା ମହିଳାଙ୍କ କ୍ଷେତ୍ରରେ ଚଳିତ ବିଧାନସଭାରେ ମାତ୍ର 11 ଜଣ ମହିଳା ଓ ସମସ୍ତ ଦଳକୁ ମିଶାଇ ମାତ୍ର 11 ମହିଳା ଆସିଛନ୍ତି। ତାଙ୍କ ଭିତରୁ କେମିତି ପ୍ରତିନିଧିତ୍ୱ କରାଯିବ, ତାଙ୍କ ମହିଳାଙ୍କୁ କିଭଳି ଅଗ୍ରାଧିକାର ଦିଆଯିବ, ସେଥିପାଇଁ ପୂର୍ବରୁ ବିଜେଡି ସରକାର ମଧ୍ୟ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଦାୟିତ୍ୱ ଦେଇଥିବା ବେଳେ ବର୍ତ୍ତମାନ ଯେତେବେଳେ ବିଜେପି ସରକାର ଆସୁଛି ଏବଂ ମହିଳାଙ୍କ ସଂଖ୍ୟା ବିଧାନସଭାରେ କମିଛି, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ ବୋଧହୁଏ ବିଜେପି ଏଭଳି ହାତକୁ ନେଇଛି, କାମ ହାତକୁ ନେଇଛି ଏବଂ ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଉଛି। ଏବଂ ସେ ଯଦି କହିବା, ନିଶ୍ଚିତ ରୂପରେ କିଛି ସମୟ ପୂର୍ବରୁ ଯେତେବେଳେ 10:30 ମିନିଟରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଏବଂ ବିଜେପି ବିଧାୟକ ଦଳ ବୈଠକରେ ଅଧ୍ୟକ୍ଷତା କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନିହାତି ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଦେବାଶିଷ, ଯଦି ଆମେ ଦେଖିବା ତାହେଲେ ବିଗତ ବର୍ଷର ବା ପୂର୍ବ ସରକାରଙ୍କ ସମୟରେ ଚିତ୍ର ଅଲଗା ଥିଲା, କିନ୍ତୁ ଏଥର ଯଦି ଦେଖିବେ ବିରୋଧୀ ଆସନରେ ଯାହାକି ବିଜୁ ଜନତା ଦଳ ବସିବ ଏବଂ ବିରୋଧୀଙ୍କ ସଂଖ୍ୟା ମଧ୍ୟ ଏଥର ଯଦି ଦେଖିବା ଗୋଟେ ପ୍ରକାର ବେଶ ମଜବୁତ ରହିଛି, ବିରୋଧୀ ରହିଛନ୍ତି, ତ ନିଶ୍ଚିତ ଭାବରେ ତାକୁ ନେଇକି ଗୋଟେ ବାଚସ୍ପତି କାହାକୁ କରାଯିବ ତାରି ଉପରେ ନଜର ରହିଥିଲା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ବି ଯଦି 2019 କଥା କହିବା, 2019ରେ ବିଜେଡିର ସଂଖ୍ୟା ଯଥେଷ୍ଟ ଅଧିକ ଥିଲା, କିନ୍ତୁ ବିଜେପିର ସଂଖ୍ୟା 22 ରହିଥିଲା। ତେବେ ସେଥିମଧ୍ୟରେ ଯେତେବେଳେ ସରକାର ଚାଲୁଥିଲା ଏବଂ ଅନେକ ସମୟରେ ବାଚସ୍ପତି ମଧ୍ୟ ଗୃହକୁ ଚଲାଉଥିଲେ, କିନ୍ତୁ 2024 ନିର୍ବାଚନ କଥା କିନ୍ତୁ ଟିକେ ଭିନ୍ନ ରହିବ। କାରଣ ଆପଣ ଦେଖନ୍ତୁ, ବିରୋଧୀ ଏଠାରେ ଷ୍ଟ୍ରଙ୍ଗ ଅଛନ୍ତି ବା ଦୃଢ ଅଛନ୍ତି, ଆମେ କହିପାରିବା 51 ବିଧାୟକ ସହିତ ବିଜେଡି ରହିଛି ମୁଖ୍ୟ ବିରୋଧୀ ଦଳ ଭୂମିକାରେ। ଅନ୍ୟପଟେ କଂଗ୍ରେସ ମଧ୍ୟ 14 ବିଧାୟକ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ ବିଧାନସଭା କିଭଳି ଭାବେ ଚାଲିବ, ବିଧାନସଭାକୁ କିଭଳି ଭାବେ ସୁରୁଖୁରୁରେ ଚଳାଯାଇ ପାରିବ, ସେ ନେଇ ଜଣେ ଅଭିଜ୍ଞ ଲୋକ ବା ମହିଳାଙ୍କୁ ଖୋଜୁଥିଲା ବିଜେପି, ତେବେ ଦେଖିବାକୁ ଗଲେ ଯାହାକି ନାଁ ଚର୍ଚ୍ଚା ରହୁଥିଲା ସୁରମା ପାଢୀ, ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, କିଭଳି ଭାବରେ ଗୃହକୁ ପୂର୍ବରୁ ସେ ଆସିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି, ତେଣୁ ତାଙ୍କ ନାଁ ସବୁଠାରୁ ଆଗରେ ରହୁଥିଲା। ତାଙ୍କୁ ଦଳ ବିଶ୍ୱାସକୁ ନବ ବୋଲି ଚର୍ଚ୍ଚା ମଧ୍ୟ ରହୁଥିଲା। ତେଣୁ ନିଶ୍ଚିତ ଭାବରେ ସୁରମା ପାଢୀଙ୍କ ନାଁ ଆଗରେ ରହିଛି ଏବଂ ବର୍ତ୍ତମାନ ବିଧାୟକ ଦଳ ବୈଠକରେ ତାଙ୍କ ନାଁ ସବୁଠାରୁ ଆଗରେ ଆସିବା ପରେ ସେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ଯାହାକି ସୂଚନା ରହିଛି ଯେ ଆସନ୍ତାକାଲି ନିର୍ବାଚନ ହେବ କି ନ ହେବ ସେ କଥା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯୋଉ ସଂଖ୍ୟା ଗଣିତ ରହିଛି, ସେଠାରେ ସବୁଥିରେ ଆଗରେ ରହିଛି ବିଜେପି। ତେଣୁ ବିଜେପି ଯେହେତୁ ଆଗରେ ରହିଛି ଏବଂ ବାଚସ୍ପତି ହେବା ଏକ ରକମ ନିଶ୍ଚିତ ହୋଇଯାଇଛି ସୁରମା ପାଢୀଙ୍କର, ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଏବଂ ଦେଖିବାକୁ ଗଲେ ପୂର୍ବରୁ 2000 ଯେତେବେଳେ ମିଳିତ ସରକାର ରହିଥିଲା, ମିଳିତ ସରକାର ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ, ସମବାୟ ମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ରଣପୁରରୁ ବିଧାୟିକା ହୋଇ ଆସିଛନ୍ତି ଏବଂ 2024ରେ ପୁଣି ଥରେ ବିଧାୟିକା ହୋଇ ଆସିଛନ୍ତି। ତେଣୁ ନିଶ୍ଚିତ ରୂପରେ ବିଜେପି ଯେହେତୁ ତାଙ୍କୁ ବାଛିଛି, ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ କିଭଳି ଭାବେ ସରକାରକୁ ସୁରୁଖୁରୁରେ ଚଳାଇ ଯାଇପାରିବ ଏବଂ ବିଧାନସଭା କିଭଳି ଭାବେ ସୁରୁଖୁରୁରେ ଚାଲିବ ସେ ନେଇ ତାଙ୍କୁ ସବୁଠାରୁ ଆଗ ରଖାଯାଇଛି।
ନିହାତି ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, କାରଣ ଚଳିତ ଥରର ଚିତ୍ର କିଛି ଅଲଗା ରହିବ, ଯେହେତୁ ମାନେ ଶକ୍ତିଶାଳୀ ବିରୋଧୀ ବି ରହିଛନ୍ତି, ଶାସକ ବି ରହିଛନ୍ତି, ତ ଏହାରି ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ହୋ ହଲ୍ଲା ଏସବୁ ଜିନିଷ ରହିବ। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଏହାକୁ କେମିତି ଗୃହ ସୁରୁଖୁରୁରେ ଚାଲିପାରିବ ତାରି ଉପରେ ନଜର ରହିଛି। ଆଉ ଯେହେତୁ ଅଭିଜ୍ଞତା ଦୃଷ୍ଟିରୁ ସୁରମା ପାଢ଼ୀ ଦଳର ଜଣେ ବରିଷ୍ଠ ନେତ୍ରୀ, ତାଙ୍କର ଅନେକ ଅଭିଜ୍ଞତା ରହିଛି, ସେ ମନ୍ତ୍ରୀ ଦାୟିତ୍ୱ ପୂର୍ବରୁ ତୁଲେଇ ସାରିଛନ୍ତି, ତ ନିଶ୍ଚିତ ଭାବରେ ଦଳ ତାଙ୍କ ଉପରେ ଗୋଟେ ଭରସା କରିଛି ଆଉ ତାଙ୍କ ନାଁକୁ ଘୋଷଣା କରାଯାଇଛି ବର୍ତ୍ତମାନ ସମୟରେ, ଆଉ ସେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଦେବାଶିଷ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଦେବାଶିଷ ସାସମଲ ଆମ ପ୍ରତିନିଧି ରହିଥିଲେ, ଆମେ ଆଲୋଚନା କରିଥିଲେ ସୁରମା ପାଢ଼ୀଙ୍କ ନାଁ ବର୍ତ୍ତମାନ ସମୟରେ ଯାହାକି ଦଳ ବାଚସ୍ପତି ପାଇଁ ଘୋଷଣା କରିଥିଲା, ଆଉ ସେ ମଧ୍ୟ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି।